ଭୁବନେଶ୍ୱରରେ ଗୋଟିଏ କଥା, ଏକା ଲଢୁଛନ୍ତି ଅପରାଜିତା। ଦଳ ଭିତରେ କି ଦଳ ବାହାରେ, ଅପରାଜିତାଙ୍କ ବିରୋଧୀ ସବୁ ଜାଗାରେ। ସାରା ଓଡ଼ିଶାରେ ଗୋଟାଏ ଚର୍ଚ୍ଚା, ନିଜ ସିଂହରେ ମାଟି ତାଡୁଛନ୍ତି ଅପରାଜିତା। ଏ କୂଳର ହେବେ ନା ସେ କୂଳର, କେମିତି ଫୁଟିବ ଅପରାଜିତା ଫୁଲ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଗାଁ ମୁଣ୍ଡରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଯାଏଁ ଏବେ ଶୁଣିବାକୁ ମିଳୁଛି ଗୋଟାଏ କଥା, ଦଳ ଭିତରେ ହେଉ କି ଦଳ ବାହାରେ ହେଉ, ସବୁଠି ଏକା ଲଢୁଛନ୍ତି ଅପରାଜିତା। ଇସ୍ରାଏଲ ଦେଶକୁ ଚାରି ଦିଗରୁ ଶତ୍ରୁ ଦେଶମାନେ ବେଢ଼ି ରହିବା ପରି ଭୁବନେଶ୍ୱର ସାଂସଦ ତଥା ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀକୁ ଏବେ ଚାରିପଟରୁ ବିରୋଧୀମାନେ ଘେରି ରଖିଛନ୍ତି। ଅନ୍ୟ ଦଳମାନଙ୍କ ସହ ଲଢ଼ିବା ସହ ନିଜର କାଟତି ପାଇଁ ତାଙ୍କୁ ଖୋଦ୍ ନିଜ ଦଳର ନେତାମାନଙ୍କ ସହ ତାଙ୍କୁ ଲଢ଼େଇ କରିବାକୁ ପଡୁଛି। ସାରା ଓଡ଼ିଶାରେ ସେ ଏକମାତ୍ର ଜଣେ ଏମିତି ନାରୀ ନେତ୍ରୀ, ଯିଏ ନିଜ ଦଳ ବିଜେପିରେ ମଧ୍ୟ ବିରୋଧୀର ସମ୍ମୁଖୀନ ହେଉଛନ୍ତି। ଗୋଟାଏ ପଟରେ ନିଜର ସାମର୍ଥ୍ୟ ଆଉ ସ୍ୱାଭିମାନ ଏବଂ ଅନ୍ୟ ପଟରେ ଦଳର ସ୍ୱାର୍ଥ ଆଉ ଦଳୀୟ ନିୟମ। ଗୋଟିଏ ପଟେ ନିଜର ସାଂଗଠନିକ ଶକ୍ତି ତ ଅନ୍ୟ ପଟରେ ଦଳର ନୀତି ଆଦର୍ଶ। କୋଉ ପଟକୁ ଯିବେ ଅପରାଜିତା ଷଡ଼ଙ୍ଗୀ, କାହାର ହେବେ ଭୁବନେଶ୍ୱର ସାଂସଦ, ଆଉ କେମିତି ରଣନୀତି ପ୍ରସ୍ତୁତ କରିବେ ଏହି ପୂର୍ବତନ ବରିଷ୍ଠ ଆଇଏଏସ୍? ନେ ମାଇଲେ ଗୋହତ୍ୟା, ସେଣେ ମାଇଲେ ବ୍ରହ୍ମହତ୍ୟା। ଏବେ ଏମିତି ହରଡ଼ ଘନା ପରିସ୍ଥିତିରେ ଫସି ଯାଇଛନ୍ତି ସାଂସଦ ଅପରାଜିତା। ଭାବିଥିଲେ ବିଜେପିକୁ ଆସି ରାଜ୍ୟର ବିକାଶରେ ସାମିଲ ହେବେ, ବିଜୁ ଜନତା ଦଳର ଦୁର୍ନୀତିକୁ ପଦାରେ ପକାଇ ବିଜେପିକୁ ଶାସନକୁ ଆଣିବେ ଆଉ ତାଙ୍କର ଦଳୀୟ କର୍ମୀମାନେ ତାଙ୍କୁ ସହଯୋଗ କରିବେ। କିନ୍ତୁ ତାଙ୍କର ସବୁ ଆଶା ଆଶଙ୍କାରେ ଫସର ଫାଟିଗଲା। ସାଂସଦ ହେବା ପରେ ସେ ବିଜେଡି ସରକାରଙ୍କୁ ଘେରିବା ଆରମ୍ଭ କରିଦେଲେ, ଆଉ ଯାହା ବିଜେପି ଦଳରେ କେହି କେବେ କରିନଥିଲେ ସେ କଥା ବି କରି ଦେଖାଇଦେଲେ ଅପରାଜିତା। ଆଉ ତାହା ଥିଲା ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରିବା। ତା ସହ ପୁରୀ ପରିକ୍ରମା ପ୍ରକଳ୍ପରେ ପଦଯାତ୍ରା କରି ରାଜ୍ୟ ସରକାରଙ୍କର ନିଦ ହଜାଇ ଦେଇଥିଲେ ଅପରାଜିତା। କିନ୍ତୁ ତାଙ୍କ ଦଳରେ ମଧ୍ୟ ତାଙ୍କୁ କେହି ସହଯୋଗ କି ସମର୍ଥନ କରିନଥିଲେ। ଓଲଟି ଅପରାଜିତା କୁଆଡ଼େ ଦଳର ସଂଗଠନରୁ ବାହାରି ନିଜେ ନିଜେ ସବୁ କରୁଛନ୍ତି ବୋଲି ଅନେକ ନେତା ଅଭିଯୋଗ କରୁଛନ୍ତି। ତେଣୁ ଅପରାଜିତା ଭି.କେ. ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଯେତେ କହିଲେ ବି ତାହା କିଛି ଫରକ ପଡୁନି। ଓଲଟି ଅମିତ ଶାହା ଆସି ଭି.କେ. ପାଣ୍ଡିଆନଙ୍କୁ ଦେଖା କରିଗଲେ ବୋଲି କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେଣୁ ଅପରାଜିତାଙ୍କୁ ଏକା ଏକା ଆହୁରି ଅନେକ ବାଟ ଯିବାକୁ ଅଛି। ତାହେଲେ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଛି। Report, G7 Odia.